ଅମାବାସ୍ୟାର ଅନ୍ଧାରରେ ଆଲୋକର ପର୍ବ ଦୀପାବଳି। ରାତି ପାହିଲେ ବାଣ ଫୁଟାଇ ଦୀପାବଳି ପାଳିବେ ଲୋକେ। ତେବେ ଦୀପାବଳିରେ କେମିତି ରହିବେ ସଚେତନ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ବାଣ ଫୁଟାଇବା ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ, ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏହା ସହିତ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହୋଇଥାଏ। ଖାସ୍ କରି ଛୋଟ ଶିଶୁଙ୍କୁ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ବାରଣ କରିବା ଦରକାର। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ବେଶ ଚଳଚଞ୍ଚଳ କଟକ ସହର। କେବଳ କଟକ ନୁହଁ, ଓଡ଼ିଶା ଯଦି କଥା କହିବା, ଦୀପାବଳି କହିଲେ ଗୋଟେ ମଜା ଥାଏ। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଦୀପାବଳିକୁ ଖୁବ୍ ଏନ୍ଜୟ କରିଥାନ୍ତି, ବାଣ ଫୁଟାଇଥାନ୍ତି। ତେବେ ବାଣ ଫୁଟାଇବା ପାଇଁ ହେଲେ କିଭଳି ଆମେ ସତର୍କ ରହିବା, ସଚେତନ ରହିବା, ତ ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି ଡକ୍ଟର ଜୟନ୍ତ ପଣ୍ଡା ମହାଶୟ। ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଦୀପାବଳି ଯେହେତୁ ଆସନ୍ତାକାଲି ରହୁଛି, ମହାଶୟ ମୁଁ ଜାଣିବି ଯେତେବେଳେ ଛୋଟ ଛୁଆ ହୁଅନ୍ତୁ, ଯେତେବେଳେ ବାଣ ଫୁଟାଉଛନ୍ତି କେମିତି ସତର୍କତା ଗ୍ରହଣ କରିବେ, ସେ ସମ୍ପର୍କରେ ଟିକେ ସବିଶେଷ ବର୍ଣ୍ଣନା କରିବେ।
ଦୀପାବଳି ଗୋଟେ ରଙ୍ଗର ପର୍ବ, ଦୀପାବଳି ଗୋଟେ ଆଲୋକର ପର୍ବ, ଦୀପାବଳି ଗୋଟେ ସ୍ନେହ ସୌହାର୍ଦ୍ଦ୍ୟର ପର୍ବ। ଆମେ ସେଇ ପର୍ବକୁ ନିଶ୍ଚିତ ଭାବରେ ଏମିତି ପାଳନ କରିବା ଯେମିତି ଆମ ଭିତରେ ସ୍ନେହ ସମ୍ପର୍କ ବଢ଼ିବ, ଆମ ଭିତରେ ଭାଇଚାରା ବଢ଼ିବ, ଆଉ ଆଲୁଅ ଜଳେଇ ରଙ୍ଗୋଲି କାଟି ସମସ୍ତଙ୍କ ସହ ଖୁସିରେ ସମୟ ବିତାଇବା।
ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସାର୍ ବାଣ ଫୁଟାଉଛନ୍ତି, ଛୁଆ ହଉ କି କିମ୍ବା ବୃଦ୍ଧ ହୁଅନ୍ତୁ, ହାତ ଯେତେବେଳେ ପୋଡ଼ି ଯାଇଥାଏ କିମ୍ବା କ'ଣ କରିଥାଏ, ସେ ପ୍ରଥମ ପର୍ଯ୍ୟାୟରେ ସେ ଲୋକଟି କ'ଣ କରିବ, ଘରୋଇ ଉପଚାର କ'ଣ ରହିବ, ସେ ସମ୍ପର୍କରେ ଟିକେ ବର୍ଣ୍ଣନା କରିବେ। ଯେହେତୁ ଯେତେବେଳେ ବାଣଟା ଫୁଟିଗଲା କିମ୍ବା ହାତରେ ଟିକେ ଲାଗିଗଲା, ପ୍ରଥମ ପର୍ଯ୍ୟାୟ କ'ଣ ରହିବ ଆଜ୍ଞା?
ଯଦି ହାତ ଜଳିଗଲା ତାହେଲେ ପ୍ରଥମେ ସେ ହାତକୁ ପାଣିରେ ବୁଡ଼େଇ ଦେବେ, ଯେମିତିକି ତାର ତାତି କମିଯିବ। ଦୁଇରେ ଘରେ ଯେକୌଣସି ଆଣ୍ଟିବାୟୋଟିକ୍ ମଇଲମ ଥାଏ ତାକୁ ଭଲ ଭାବରେ ଲଗେଇଦେବେ। ଏହା ନିର୍ଭର କରୁଛି କେତେ ଡେପ୍ଥ ହେଇଛି ଉଣ୍ଡର, 1 ସେଣ୍ଟିମିଟର ବା 1 ମିଲିମିଟର ବା କେତେ ବାଟ ପୋଡ଼ିଛି, ତାକୁ ନେଇ ଚିକିତ୍ସାର ଯୋଜନା କରାଯାଇଥାଏ। କିନ୍ତୁ ପ୍ରଥମେ ତାକୁ ପାଣିରେ ବୁଡ଼େଇବେ, ମଇଲମ ଲଗେଇବେ, ତାପରେ ଡାକ୍ତରଙ୍କ ପାଖକୁ ଯିବେ। ଡାକ୍ତର ତାକୁ ଏସେସ୍ କରିବେ। ଯେଉଁ ଅନେକ କଷ୍ଟ ହୁଏ, କଷ୍ଟ ପାଇଁ କିଛି ବଟିକା ଖାଇପାରିବେ, ପାରାସିଟାମଲ ବଟିକା। ଆଉ ତାପରେ ତାକୁ ଏସେସ୍ କରି ଆମେ ଆମର ଟ୍ରିଟମେଣ୍ଟ ଟିଟାନସ୍ ଟକ୍ସଏଡ୍ ଆଉ ବାକି ଚିକିତ୍ସାର ବନ୍ଦୋବସ୍ତ କରିପାରିବା।
ସାର୍, କ'ଣ ମେସେଜ ରହିବ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆମକୁ, ମେସେଜ କ'ଣ ରହିବ ଦୀପାବଳି ପାଇଁ, ଆଉ କେତେ ସତର୍କତାର ସହିତ ବାଣ ଫୁଟାଇବେ ସେ ସମ୍ପର୍କରେ ସଂକ୍ଷେପରେ ଟିକେ ବର୍ଣ୍ଣନା କରିବେ।
ମେସେଜ ରହିବ ଯେ ଆମେ ଦୀପ ଜାଳି, ଝୋଟି କାଟି, ମିଠା ଖାଇ ଦୀପାବଳି ପାଳିବା। ବାଣ ଫୁଟେଇବା, ବମ୍ ଫୁଟେଇବା ବା ନିଆଁ ଆଉ ଧୂଆଁ ସହ ଖେଳିବାର ଦୁଃସାହସ କରିବା ନାହିଁ। ନିଜକୁ ସିକ୍ୟୋର୍ଡ ରଖିବା, ଶ୍ୱାସ ଚମଡ଼ା ଜନିତ ରୋଗ ଆଉ ପୋଡ଼ିଯିବାର ଭୟଠୁ ଦୂରରେ ରହିବା ଆଉ ସ୍ନେହ ସମ୍ପର୍କ ଉପରେ ଜୋର ଦେବା, ଯାହାକି ଦୀପାବଳିର ଉଦ୍ଦେଶ୍ୟ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଆମେ ନେଉଥିଲୁ, ଯେମିତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡାଙ୍କର ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ଯେହେତୁ ଦୀପାବଳି ରହିଛି, ଦୀପାବଳିରେ କିଭଳି ଆମେ ନିଜକୁ ସୁରକ୍ଷିତ ମନେ କରିବା, କିଭଳି ବାଣ ଫୁଟାଇବା, ଖାସ କରିକି ଯଦି ବାଣ ଫୁଟୁଛି, ହାତରେ ଲାଗିଯାଉଛି, ନିଆଁ ଲାଗିଯାଉଛି କିମ୍ବା କ'ଣ କରୁଛି, ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କରିବା, ସେ ସମ୍ପର୍କରେ ସବିଶେଷ ବର୍ଣ୍ଣନା କରୁଥିଲେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।